ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 4 ଧାତୁ ଅଧାତୁ ବିଷୟରେ ପଢ଼ିବା। ଏବେ ଦେଖିବା ଅମ୍ଳ ସହ ପ୍ରତିକ୍ରିୟା। ଧାତୁ ଓ ଅମ୍ଳ ଅଧାତୁ ଗୁଡ଼ିକ ଅମ୍ଳ ସହ କିପରି ପ୍ରତିକ୍ରିୟା କରନ୍ତି, ସେଇଟା ଆମେ ଏବେ ଦେଖିବା। ଦେଖ, ତା ପାଇଁ ଗୋଟେ ପରୀକ୍ଷା କରିବା। ତାପରେ ଦେଖ, ପରୀକ୍ଷା କରିବା ପୂର୍ବରୁ କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ହେବ ସେ ଦେଖ। ପରୀକ୍ଷା ନଳୀ ଧରିବା ପାଇଁ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ବ୍ୟବହାର କରିବା। ପରୀକ୍ଷା ନଳୀକୁ ଆମେ ଯେଉଁ ଟେଷ୍ଟ ଟ୍ୟୁବ୍କୁ ଆମେ ଡାଇରେକ୍ଟ ନ ଧରିକି ତାକୁ ଧରିବା ପାଇଁ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ଗୋଟେ ବ୍ୟବହାର କରିବା। ପରୀକ୍ଷା ନଳୀକୁ ସର୍ବଦା ମୁହଁଠାରୁ କ'ଣ ଦୂରରେ ରଖି ପରୀକ୍ଷା ସମ୍ପାଦନ କରିବା। ପ୍ରତିକ୍ରିୟା ହେଉଛି କି ନାହିଁ ଦେଖିବା ବେଳେ ପରୀକ୍ଷା ନଳୀର ନିମ୍ନ ଭାଗର ବାହାର ପଟକୁ ଦେଖିବା, ଭିତରକୁ ଦେଖିବାନି। ବାହାର ପଟକୁ, ନିମ୍ନ ଭାଗର ବାହାର ପଟକୁ ଦେଖିବା, ଉପର ପଟୁ ଯେଉଁ ଖୋଲା ପାର୍ଟଟାକୁ ଦେଖିବାନି। ଅମ୍ଳ ବ୍ୟବହାର କଲାବେଳେ ଆସ୍ତେ ଆସ୍ତେ କମ୍ ପରିମାଣର ଅମ୍ଳ ଢାଳିବା ଏବଂ ଢାଳି ସାରିବା ପରେ ତତ୍କ୍ଷଣାତ୍ ଅମ୍ଳ ବୋତଲର ଠିପି ଆମେ କ'ଣ ବନ୍ଦ କରିଦେବା। ଅମ୍ଳ ହାତରେ ଲାଗିଲେ କ୍ଷତ ହୋଇପାରେ, ତେଣୁ ପୋଷାକରେ ପଡ଼ିଲେ ପୋଷାକ ବି ନଷ୍ଟ ହୋଇପାରେ, ତେଣୁ ସାବଧାନତା ଅବଲମ୍ବନ କରିବା। ଏବେ ଦେଖ, ତୁମ ପାଇଁ କାମ 4.1313, ପରୀକ୍ଷା 13। ତାହେଲେ ଏଇ ପରୀକ୍ଷା ପାଇଁ କ'ଣ କ'ଣ ଆବଶ୍ୟକୀୟ ଜିନିଷ ଦେଖ। ନିମ୍ନସ୍ଥ ସମସ୍ତ ଉପକରଣ, ରାସାୟନିକ ଦ୍ରବ୍ୟ, ଅନ୍ୟାନ୍ୟ ଜିନିଷ କ'ଣ ବିଦ୍ୟାଳୟ ବିଜ୍ଞାନାଗାରରୁ ମିଳିବ। ଫାର୍ଷ୍ଟ ହେଲା 14ଟି ପରିଷ୍କାର ଓ ଶୁଷ୍କ ପରୀକ୍ଷା ନଳୀ ବା ଟେଷ୍ଟ ଟ୍ୟୁବ୍ କହୁଛେ, ଗୋଟେ ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ସ୍ପିରିଟ୍ ବତି, ଦିଆସିଲି, 5 ଗ୍ରାମ ଲେଖାଏ କ'ଣ ମ୍ୟାଗ୍ନେସିୟମ୍ ଫିତା, ଆଲୁମିନିୟମ ପାତ, ଲୁହା ଗୁଣ୍ଡ, କପର ଟଙ୍ଗଷ୍ଟେନ୍, ଅଙ୍ଗାର ଗୁଣ୍ଡ, ଚୂର୍ଣ୍ଣ, ସଲଫର ଚୂର୍ଣ୍ଣ ଆଉ ଆୟୋଡ଼ିନ୍ ଚୂର୍ଣ୍ଣ। ତାପରେ ଲଘୁ ଲବଣାମ୍ଳ, ଲଘୁ ଗନ୍ଧକାମ୍ଳ। ଛୋଟ କାଗଜରେ ଏ ଲେଖି ଗୋଟିଏ ପରୀକ୍ଷା ନଳୀ ଅଠାରେ ଲଗାଅ। ଗୋଟେ ପରୀକ୍ଷା ନଳୀକୁ ଆମେ ଏ ଦ୍ୱାରା ଚିହ୍ନଟ କରିବା, ପୁଣି ଏ ଲେଖି ଆଉ ଗୋଟେ ପରୀକ୍ଷା ନଳୀରେ ଲଗାଇବା। ସେହିଭଳି B, C, D, F, G ଏଭଳି ଲେଖାଥିବା କାଗଜ ପ୍ରତ୍ୟେକ ପରୀକ୍ଷା ନଳୀରେ ଲଗାଇବା। ଦେଖ, କାଗଜ ପ୍ରତ୍ୟେକ ଦୁଇଟି ଲେଖାଏଁ ନଳୀରେ ଆମେ ଲଗାଇବା। ପରୀକ୍ଷା ନଳୀ ରଖିବା ପାଇଁ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ବ୍ୟବହାର କରିବା। ଟେଷ୍ଟ ଟ୍ୟୁବ୍ ରଖିବା ପାଇଁ ଯେଉଁ ଷ୍ଟାଣ୍ଡ ଥାଉଛି, ସେ ଷ୍ଟାଣ୍ଡରେ ଆମେ ଟେଷ୍ଟ ଟ୍ୟୁବ୍କୁ ରଖିବା। ତାହେଲେ ଏବେ ପରୀକ୍ଷା ପଦ୍ଧତି ଦେଖ। ଏ ଲେଖିଥିବା ଦୁଇଟି ପରୀକ୍ଷା ନଳୀ ମଧ୍ୟରୁ ପ୍ରତ୍ୟେକ ଲେଟରରେ କ'ଣ ଦୁଇଟା ଲେଖେ ପରୀକ୍ଷା ନଳୀ ଅଛି ନା, ମାନେ ଏର ଦୁଇଟା, ବିର ଦୁଇଟା। ତ ଏ ଲେଖିଥିବା ଦୁଇଟି ପରୀକ୍ଷା ନଳୀ ମଧ୍ୟରୁ ପ୍ରତ୍ୟେକରେ 5 ଗ୍ରାମ ଲେଖାଏଁ ମ୍ୟାଗ୍ନେସିୟମ୍ ଫିତା ନେବା। ବି ଲେଖିଥିବା ଦୁଇଟି ପରୀକ୍ଷା ନଳୀ ମଧ୍ୟରୁ ପ୍ରତ୍ୟେକରେ 5 ଗ୍ରାମ ଲେଖାଏଁ ଆଲୁମିନିୟମ ପାତ ନେବା। ଏରେ କ'ଣ ନେବା? ଏ ପରୀକ୍ଷା ନଳୀରେ ନେବା ମ୍ୟାଗ୍ନେସିୟମ୍ ପାତ ଆଉ ବି ପରୀକ୍ଷା ନଳୀରେ ନେବା ଆଲୁମିନିୟମ ପାତ। ସେହିଭଳି ସି ପରୀକ୍ଷା ନଳୀରେ 5 ଗ୍ରାମ ଲେଖାଏଁ ଲୁହା ଗୁଣ୍ଡ, ଦୁଇଟି ଡି ନଳୀରେ କପର ଟଙ୍ଗଷ୍ଟେନ୍, ଇ ନଳୀରେ ଅଙ୍ଗାର ଚୂର୍ଣ୍ଣ, ଏଫ୍ ନଳୀରେ ସଲଫର ଚୂର୍ଣ୍ଣ ଏବଂ ଜି ନଳୀରେ କ'ଣ ନେବା? ଆୟୋଡ଼ିନ୍ ଚୂର୍ଣ୍ଣ ନେବା। ଏ ଠାରୁ ଜି ଯାଏ ସାତୋଟି ପରୀକ୍ଷା ନଳୀ ଗୋଟିଏ ଷ୍ଟାଣ୍ଡ ନମ୍ବର 1ରେ ରଖ ଓ ଏ ଠାରୁ ଜି ଯାଏ ଆଉ ସାତୋଟି ପରୀକ୍ଷା ନଳୀ ଅନ୍ୟ ଏକ ଷ୍ଟାଣ୍ଡ ଟେଷ୍ଟ ଟ୍ୟୁବ୍ ନମ୍ବର 2ରେ ଆମେ ରଖିବା। ଷ୍ଟାଣ୍ଡ 1ର ଏ ପରୀକ୍ଷା ନଳୀ ଆଣି ସେଥିରେ ଧୀରେ ଧୀରେ ଏକ ଡ୍ରପ୍ ସାହାଯ୍ୟରେ ଲଘୁ ଲବଣାମ୍ଳ ଆମେ କ'ଣ ଢାଳିବା। ବାହାର ପଟୁ ପରୀକ୍ଷା ନଳୀର ନିମ୍ନ ଭାଗକୁ ଦେଖିବା, କିଛି ପ୍ରତିକ୍ରିୟା ହେଉଛି କି ନାହିଁ, କ'ଣ ରାସାୟନିକ ପ୍ରକ୍ରିୟା ହେଉଛି କି ନାହିଁ ଲକ୍ଷ୍ୟ କରିବା। ସେହିକ୍ଷଣି ପରୀକ୍ଷା ନଳୀର ମୁହଁରେ ଜଳୁଥିବା ଦିଆସିଲି କାଠିଟିଏ ଦେଖାଅ। ତାପରେ ସେ ପରୀକ୍ଷା ହେଲା ଟାଇମ୍ରେ ଗୋଟେ ଜଳୁଥିବା ଦିଆସିଲି କାଠିକୁ ସେ ପରୀକ୍ଷା ନଳୀ ପାଖକୁ ନେବା। ଯଦି ଠପ୍ ଶବ୍ଦ ଶୁଭେ ଏବଂ ତାହା କାହିଁକି ହୁଏ? ଯଦି ଅମ୍ଳ ମିଶାଇବାରେ କୌଣସି ପ୍ରତିକ୍ରିୟା ନ ମିଳେ, ତେବେ ପରୀକ୍ଷା ନଳୀକୁ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ଧରି ସ୍ପିରିଟ୍ ବତିରେ ସାମାନ୍ୟ ଉତ୍ତପ୍ତ କରିବା, ହୁଏତ ପ୍ରତିକ୍ରିୟା ହୋଇପାରେ। ଯଦି କିଛି ପରୀକ୍ଷା ପ୍ରତିକ୍ରିୟା ହେଉନି ବୋଲି ତୁମେ ଭାବୁଛ, ତାହେଲେ ପରୀକ୍ଷା ନଳୀକୁ ନେଇ ସ୍ପିରିଟ୍ ବତିରେ ଟିକେ ଉତ୍ତପ୍ତ କରିବା। ପୁନର୍ବାର ପରୀକ୍ଷା ନଳୀର ମୁହଁରେ ଜଳନ୍ତା ଦିଆସିଲି କାଠିଟିଏ ଦେଖାଅ। କିଛି ଶବ୍ଦ ହେଉଛି କି ନାହିଁ ସାବଧାନତାର ସହ ଶୁଣିବାକୁ ଆମେ ଚେଷ୍ଟା କରିବା। ସେହିପରି ଆମେ କ'ଣ ପରୀକ୍ଷା B, C, D, E, F, G ପ୍ରତ୍ୟେକରେ 5 ମିଲି ଲେଖାଏଁ କ'ଣ ଲଘୁ ଲବଣାମ୍ଳ ଢାଳି ପ୍ରତ୍ୟେକର କ୍ଷେତ୍ରରେ ପରୀକ୍ଷା କ'ଣ ହେଉଛି ସେଟାକୁ ଟିପି ରଖିବା। କେଉଁ କେଉଁ କ୍ଷେତ୍ରରେ ଠପ୍ ଶବ୍ଦ ହେଲା, କେଉଁ କେଉଁ କ୍ଷେତ୍ରରେ ପପ୍ ଶବ୍ଦ ହେଲା ଏବଂ କେଉଁ କେଉଁ କ୍ଷେତ୍ରରେ ପପ୍ ଶବ୍ଦ ହେଲା ନାହିଁ ଅନୁଧ୍ୟାନ କରିବା ଏବଂ ସାରଣୀ 4.1କୁ ନିଜେ ବିଜ୍ଞାନ ଖାତାରେ ଲେଖି ପୂରଣ କରିବା। ଦେଖ, ସାରଣୀ 4.1, ଏଇ ସାରଣୀ 4.1 ଦେଖ, ଏହାକୁ ଆମେ ପୂରଣ କରିବା। ତାପରେ ଦେଖ, ବର୍ତ୍ତମାନ ଏ ଠାରୁ ଜି ଚିହ୍ନିତ ଦ୍ୱିତୀୟ ପରୀକ୍ଷା ନଳୀ ଗୁଡ଼ିକରେ 5 ମିଲି ଲେଖାଏଁ ଲଘୁ ଗନ୍ଧକାମ୍ଳ ନେଇ ପରୀକ୍ଷାଟି ଆମେ ପୁନର୍ବାର କରିବା।
ପପ୍ ଶବ୍ଦ ହେଲା କି ନାହିଁ ସାରଣୀ 4.1ରେ ପୂରଣ କରିବା। ସେହିପରି ଉଦାହରଣ ସ୍ୱରୂପ ପରୀକ୍ଷା ନଳୀ ଏର ପରୀକ୍ଷା ଲବ୍ଧ ତଥ୍ୟ ସାରଣୀରେ ପୂରଣ କରାଯାଇଛି। ଅନ୍ୟ ପରୀକ୍ଷା ନଳୀ ଗୁଡ଼ିକରେ ପରୀକ୍ଷା ଲବ୍ଧ ତଥ୍ୟକୁ ତୁମକୁ ପୂରଣ କରିବାକୁ ହେବ। ସବୁ ପରୀକ୍ଷା ନଳୀର କ'ଣ କ'ଣ ତୁମେ ଅବଜରଭେସନ୍ କଲ, ତାକୁ ସେ ସାରଣୀରେ ଫିଲ୍ଅପ୍ କରିବ। ତାହେଲେ ଆମେ ଦେଖ କେଉଁ ସିଦ୍ଧାନ୍ତରେ ଉପନୀତ ହେବା। ଏହି ପରୀକ୍ଷାରେ ପପ୍ ଶବ୍ଦ ହେଉଛି ପ୍ରତିକ୍ରିୟାର ସୂଚକ। ଯଦି ସେଠାରେ କିଛି ରାସାୟନିକ ପ୍ରତିକ୍ରିୟା ହେଲା, ତାହେଲେ ପପ୍ ଶବ୍ଦ ଶୁଣାଯିବ। ଅର୍ଥାତ୍ ପ୍ରତିକ୍ରିୟା ସଂଘଟିତ ହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ, ଯାହା ଦହନ ଦ୍ୱାରା କ'ଣ ଶବ୍ଦ ହେବ। ପ୍ରତିକ୍ରିୟା ହେବା ଦ୍ୱାରା ହାଇଡ୍ରୋଜେନ୍ ବାହାରିବ। ଆମେ ଯେତେବେଳେ ଜଳନ୍ତା ଦିଆସିଲିକି ସେ ପରୀକ୍ଷା ନଳୀର ପାଖକୁ ନେବା, ସିଏ ଜୋରରେ ଜଳିବ, ତାହାଦ୍ୱାରା ପପ୍ ଶବ୍ଦ ହେବ। ଅନ୍ୟ ପକ୍ଷରେ ପ୍ରତିକ୍ରିୟା ସଂଘଟିତ ନହେଲେ ହାଇଡ୍ରୋଜେନ୍ ନିର୍ଗତ ହେବ ନାହିଁ, ଯାହାଫଳରେ ପପ୍ ଶବ୍ଦ ସୃଷ୍ଟି ହେବ ନାହିଁ। ଯେଉଁ ସମସ୍ତ କ୍ଷେତ୍ରରେ ପପ୍ ଶବ୍ଦ ସୃଷ୍ଟି ହେଲା, ସେଗୁଡ଼ିକ ହେଉଛନ୍ତି କ'ଣ? ଧାତୁ। ଧାତୁ ସହ ଅମ୍ଳ ପ୍ରତିକ୍ରିୟା ପ୍ରାୟତଃ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଛି, ଆମେ ଆଗରୁ ପଢ଼ିଛେ। କିନ୍ତୁ ଅଧାତୁ ଗୁଡ଼ିକ କ୍ଷେତ୍ରରେ ଏହି ପପ୍ ଶବ୍ଦ ଶୁଭେ ନାହିଁ, କାରଣ ଅଧାତୁ ଗୁଡ଼ିକ ଅମ୍ଳ ସହିତ ପ୍ରାୟ ପ୍ରତିକ୍ରିୟା କରନ୍ତି ନାହିଁ। ଏ ଦେଖ, ସାରଣୀରେ ଫିଲ୍ଅପ୍ କରିବା, କେଉଁଠି ପପ୍ ଶବ୍ଦ ହେଲା, କେଉଁଠି ପପ୍ ଶବ୍ଦ ହେଲା ନାହିଁ, ଗୁଡ଼ିକୁ ଫିଲ୍ଅପ୍ କରିବା। ତାପରେ ଦେଖିବା ବ୍ୟତିକ୍ରମ। ଲକ୍ଷ୍ୟ କରିଛ କି କପର ସହିତ ଲଘୁ ଲବଣାମ୍ଳର କୌଣସି ପ୍ରତିକ୍ରିୟା ହୁଏ ନାହିଁ, ଏପରିକି ଉତ୍ତପ୍ତ କଲେ ମଧ୍ୟ ନୁହେଁ। ତେଣୁ ଏ କ୍ଷେତ୍ରରେ ପପ୍ ଶବ୍ଦ ଶୁଭେ ନାହିଁ। ଅନ୍ୟପକ୍ଷରେ କପର ଲଘୁ ଗନ୍ଧକାମ୍ଳ ସହିତ ପ୍ରତିକ୍ରିୟା କରିଥାଏ, ଫଳରେ ପପ୍ ଶବ୍ଦ ଶୁଭେ। ଏଠି ଦେଖ, କପର ହେଉଛି ଗୋଟେ ଧାତୁ ଯିଏକି ଲଘୁ ଲବଣାମ୍ଳ ସହିତ କୌଣସି ପ୍ରତିକ୍ରିୟା କରେନି, ଉତ୍ତପ୍ତ କଲେ ବି କୌଣସି ପ୍ରତିକ୍ରିୟା କରେ ନାହିଁ, କିନ୍ତୁ ଲଘୁ ଗନ୍ଧକ ଆମ୍ଳ ସହିତ ପ୍ରତିକ୍ରିୟା କରିଥାଏ, ଯାହାଫଳରେ ପପ୍ ଶବ୍ଦ ଶୁଭିଥାଏ।